ସୁଭଦ୍ରା ଯୋଜନାରେ ଅର୍ଥ ପାଇବାକୁ ଯାଇ କିଛି ହିତାଧିକାରୀ ଏବେ ଅଡୁଆରେ ପଡ଼ିଛନ୍ତି। ଆଧାର ସହ ମୋବାଇଲ ନମ୍ବର ସଂଯୋଗ କରି ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଆଧାର କେନ୍ଦ୍ରରେ ମୋବାଇଲ ନମ୍ବର ସଂଯୋଗ କଲା ବେଳେ ଟିପଚିହ୍ନ ଦେଲା ବେଳକୁ ବ୍ୟାଙ୍କ ଜମାଖାତାରେ ଥିବା ନିଜର ସଞ୍ଚିତ ଅର୍ଥ ହଡପ ହୋଇଯାଇଛି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20ରୁ 25 ଜଣ ମହିଳାଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନାର ଉପାନ୍ତ ବେଣାମୁଣ୍ଡା ଓ ରାଇସୋ ଅଞ୍ଚଳରେ। ଏହି ଘଟଣା ପରେ ମାମଲା ଏବେ ଥାନାରେ ଯାଇ ପହଞ୍ଚିଛି। ସୁଭଦ୍ରା ଯୋଜନା ପାଇଁ ମୋବାଇଲ ନମ୍ବରକୁ ଆଧାର ସହ ସଂଯୋଗ କରିବାକୁ ବେଣାମୁଣ୍ଡାଠାରେ ଥିବା ମିତେଶ କୁମାର ନାୟକଙ୍କ ଜନସେବା କେନ୍ଦ୍ରକୁ ବେଣାମୁଣ୍ଡା ଓ ଗଳଦା ଗ୍ରାମର କିଛି ମହିଳା ଯାଇଥିଲେ। ସେଠି ବିଜୟ ବେହେରା ନାମକ ଜଣେ ଯୁବକ ଆଧାର ସହ ମୋବାଇଲ ନମ୍ବରକୁ ସଂଯୋଗ କରୁଥିଲେ। ମୋବାଇଲ ନମ୍ବର ସଂଯୋଗ କରିବା ବେଳେ ମହିଳାଙ୍କଠାରୁ ଅଥେଣ୍ଟିକେସନ ପାଇଁ ଓଟିଜି ଓ ମର୍ଫେ ସ୍କାନର ମାଧ୍ୟମରେ ଟିପ ଚିହ୍ନ ନେଇଥିଲେ। ମହିଳାମାନେ ଆଧାର ସଂଯୋଗ ପାଇଁ ଟିପ ଚିହ୍ନ ଦେଇ ଘରକୁ ଫେରିଥିଲେ। ତେବେ ଧୀରେ ଧୀରେ ମହିଳାମାନଙ୍କ ବ୍ୟାଙ୍କ ଜମା ଖାତାରେ ଥିବା ସଞ୍ଚିତ ଅର୍ଥ ଗାୟବ ହୋଇଯାଇଥିଲା। ଟଙ୍କା ବ୍ୟାଙ୍କ ଜମାଖାତାରୁ ଉଠିଥିବା ଜାଣି ବ୍ୟାଙ୍କକୁ ଯାଇ ଖୋଳତାଡ଼ କରିବା ପରେ ଆଧାର କେନ୍ଦ୍ରରେ ଟିପ ଚିହ୍ନ ଦ୍ୱାରା ତାଙ୍କ ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଅର୍ଥ ହଡପକୁ ଆଧାର କେନ୍ଦ୍ର କରିଥିବା ଯୁବକ ବିଜୟ ବେହେରା ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଅନ୍ୟ ଜଣଙ୍କଠାରୁ ଆଧାର କେନ୍ଦ୍ରରେ ୟୁଜର ଆଇଡି ଆଣି ଆଧାର କେନ୍ଦ୍ର କରିଥିଲେ। ଫଳରେ ଏପରି ହୋଇଥାଇପାରେ ବୋଲି ସେ କହିଛନ୍ତି।